ବହୁତ ଦିନ ତଳର କଥା, ଗୋଟେ ଗାଁରେ ଗୋଟେ ଗରିବ ଲୋକଟିଏ ରହୁଥିଲା। ବିଚରା ଦିନ ରାତି ବହୁତ ପରିଶ୍ରମ ସେ କରୁଥିଲା। ଆବେ ଶଳା ଭାଡୁଆ, ଏଇଟା କି ପରିଶ୍ରମ? ଯା କାମ କରିବୁ ଯା। ସେ କୁନ୍ଥେଇ ମୁନ୍ଥେଇ ଯାହା ବି ପରିଶ୍ରମ କରୁଥିଲା, କିନ୍ତୁ ଠିକାଦାର ତା ବଦଳରେ ତାକୁ ବହୁତ କମ ପାଉଣା ଦଉଥିଲା। ଆଜ୍ଞା, ଏତିକି ପଇସାରେ ବିପିଏଲ ଚାଉଳ ବି ହବନି। ମାଇକିନା ପିଲା ଧରି ମାସେ କେମିତି ଚଳିବି?
ଆଉ ଏତିକି ଆମର ତ ଉଷ ମିଳିବ। ଚାଲ କାମ ଚାଲ, କାମ କର, ଚାଲ।
ହେ ଭଗବାନ, ମୁଁ କେବେ ପଇସା କମେଇବି? ହଂକଂ ବ୍ୟାଙ୍କକ୍ ମୁଁ କେବେ ଯିବି? ସନି ଲିଓନ ନହେଲେ ନାହିଁ, ଏଲିନା ସହିତ ମୁଁ କେବେ ସେଟିଂ କରିବି? ମୋର ଆଚ୍ଛା ଦିନ କେବେ ଆସିବ?
ଆସିଗଲା ତମର ଆଚ୍ଛା ଦିନ। ଉପର ବାଲା ମତେ ତମକୁ ସାହାଯ୍ୟ କରିବା ପାଇଁ ପଠେଇଛନ୍ତି।
ଉପରବାଲା? ସେଥିପାଇଁ ମତେ କଣ କରିବାକୁ ପଡିବ?
ଆପଣଙ୍କୁ କିଛି କରିବାକୁ ପଡିବନି। ଆପଣ ଖାଲି ତିନି ଜଣ ପିଲାଙ୍କୁ ଆଣିକି ଜଏନ କରିବାକୁ ପଡିବ, ଆଉ ସେଇ ତିନି ଜଣ ପିଲାଙ୍କୁ ତାଙ୍କ ତଳେ ଆଣିକି ଆଉ ତିନି ଜଣ ପିଲାଙ୍କୁ ଜଏନ କରିବାକୁ ପଡିବ। ବାସ୍, ମାସ ଭିତରେ ତମେ ପୁରା କୋଟିପତି ହେଇଯିବ। ଘର ଆଗରେ BMW, ଅଡି କାର ସବୁ ଲାଇନ ହେଇକି ଥୁଆ ହେଇଥିବ।
ତମେ ସେ ଆଉ ନେଟୱାର୍କ ମାର୍କେଟିଂ କଥା କହୁନ ତ?
ଠିକ ବୁଝିଲେ ପୁରା ତମେ।